ହଳଦୀ ପତ୍ର ଆସିଛି ଫୁଲବାଣୀରୁ, କନ୍ଧମାଳ ଜିଲ୍ଲାରୁ। ହ୍ୟାପି ପ୍ରଥମାଷ୍ଟମୀ।
हाँ, हैप्पी।
आधा तुम खा लो, आधा हम खा ले। झूठा खाने में भी तो प्यार ही बनता है।
ଗୁଡ୍ ମର୍ଣ୍ଣିଂ, ଆଦାବ, ସତ ଶ୍ରୀ ଅକାଲ। ମୋ ହାତରେ କ'ଣ ଅଛି କହିଲେ ଦେବୁ? ଏଇଟା ତମେ ଜାଣିଥିବ କ'ଣ, କିନ୍ତୁ ଲୋକ କ'ଣ କହିପାରିବେ ଏଇଟା କ'ଣ ଅଛି?
ତମ ଜାଣିଛ, ତମେ ଖାଲି ଜାଣିନ ବୋଧେ।
ହଁ, ବୋଧେ ମୋ ଭଳିଆ କିଛି ଲୋକ ଜାଣିନଥିବେ। ଏଇଟା ହଉଛି ହଳଦୀ ପତ୍ର। ଇଏ ହଳଦୀ ପତ୍ର ଆସିଛି ଫୁଲବାଣୀରୁ, କନ୍ଧମାଳ ଜିଲ୍ଲାରୁ। ଆମେ ଆଣିନୁ, ବଜାରରେ ବିକ୍ରି ହଉଥିଲା, ଆମେ ନେଇ ଆସିଛୁ। ଏଇଟା କ'ଣ ପାଇଁ ଅଣା ହେଇଛି? କାରଣ ଗୋଟେ ସ୍ପେଶାଲ ଅକେଜନରେ ଗୋଟେ ସ୍ପେଶାଲ ପିଠା ହୁଏ। କ'ଣ ହୁଏ ଦେବୁ?
ଏଣ୍ଡୁରି ପିଠା।
ଏଣ୍ଡୁରୀ ପିଠା। ଏଣ୍ଡୁରୀ ପିଠା କେବେ ମମି ଘରେ ବନେଇ ନାହାନ୍ତି, କିନ୍ତୁ ଅଷ୍ଟମୀ ଆସିଲେ ଇଚ୍ଛା ହୁଏ କିଏ ଗୋଟେ ଏଣ୍ଡୁରୀ ପିଠା ଦିଅନ୍ତା କି, ଖାଇ ଦିଅନ୍ତେ କି। ତ ସେଥିପାଇଁ ଦେବୁ ପ୍ଲାନ୍ କଲେ କି ଆମେ ଏଣ୍ଡୁରୀ ପିଠା ବନେଇବା। ନା ଦେବୁର ଏକ୍ସପିରିଏନ୍ସ ଅଛି ନା ମୋର ଏକ୍ସପିରିଏନ୍ସ ଅଛି, କିନ୍ତୁ ଆଜି ତିଆରି ହେବ ଏଣ୍ଡୁରୀ ପିଠା। ଓଡ଼ିଆ ଘରର ବୋହୂ ଗାଧେଇ ପାଧେଇ ଆରମ୍ଭ କରିଦେଇଛନ୍ତି କେମିତି ଭୋଗ ତିଆରି ହେବ, ପିଠା ତିଆରି କରାଯିବ। ଏଣ୍ଡୁରୀ ପିଠା ଆମେ ଖାଇବା ଯେ, କିନ୍ତୁ ତା ପୂର୍ବରୁ ସେଇଟା ଭୋଗ ତ ଲାଗିବ ନା, ନାଇଁ କିରେ? କ'ଣ ତମର କେମିତି ଗୋଟେ ବିନା ଏକ୍ସପିରିଏନ୍ସରେ ତିଆରି କରୁଛ?
ଇଚ୍ଛା ହେଲା ବନାବାର ଲାଗି, ଆଉ କାଣା କରାଯିବ? ମାନେ ବନାବାର ଲାଗି ବି, ହଁ, ପ୍ରଥମାଷ୍ଟମୀରେ ଟିକେ ବନାବ, ଟ୍ରାଏ କର, ଯାହା ଯାହା ହେଲେ ବି ଖାଇଦବ ହେଲା।
ହଁ, ଯାହା ହେଲେ ତ ମୁଁ ଖାଇବି, ଆଉ କ'ଣ ଅଛି? କ'ଣ କ'ଣ ଚାଲିଛି ଏବେ?
ହୁଁ।
ଏବେ?
ଏବେ ଚାଲିଛି ପୁରଟା ଭଜା ହଉଛେ, ଏଥିରେ ପାଣି ଗରମ ହଉଛେ, ଏଥିରେ ବଟା ହେଇକି ରଖା ହେଇଛେ।
ଇ କ'ଣ କ'ଣ ମିଶିଛି ଏଥିରେ?
ବିରି ଚାଉଳ।
ବିରି ଚାଉଳ। ନର୍ମାଲି ପିଠାରେ, ଏଣ୍ଡୁରି ପିଠାରେ ନଡ଼ିଆ ପୁର ଦିଆଯାଏ, ନାଇଁ କି? ଆଉ ଛେନା ବି ଦିଆଯାଏ?
ଛେନା।
ଛେନା ବି ଦିଆଯାଏ। ଛେନା ମୋତେ ଟିକେ ବେଶୀ ଭଲ ଲାଗେ, ତ ମୁଁ କହିଲି ଛେନା ପୁର ବି କରିବା ଆଉ ନଡ଼ିଆ ପୁର ବି କରିବା। ଏ ଚାଲିଛି ପ୍ରସ୍ତୁତି।
କାଣା ହେବା କିଏ ଜାଣେ। ହେଇଗଲାଣି। ଏ କାହିଁକି ଟାଁସା ଟାଁସା ହେଇଛି।
ଆଉ ଗୋଟେ ଚିନି ଦେବାକୁ ପଡ଼ିବ ବୋଧେ।
ନରମ ହେଇନି।
ଆଉ ଗୋଟେ ଚିନି ଦେବାକୁ ପଡ଼ିବ ବୋଧେ। ହେଁ, ଯେତେ ପ୍ରକାର ଏକ୍ସପେରିମେଣ୍ଟ ଆମେ କରିଦେଉଛୁ। ଦୁଇ ଜଣ କେବେ ବି ବନେଇନୁ ଏଣ୍ଡୁରି ପିଠା। ଚିନି ପଡ଼ିଲା, ଚିନି ପଡ଼ି ଟିକେ ଘିଅ ପଡ଼ିଗଲା,
ୟୁଟ୍ୟୁବ ଦେଖିଲେ ହେଇଥାନ୍ତା ଯେ।
ଟିକେ କାଜୁ ପଡ଼ିଗଲା। ଆରେ, ୟୁଟ୍ୟୁବରେ ପୁଣି ଆମର ଭଳିଆ ଲୋକ କିଏ ବନେଇଥିବ ନା ନାଇଁ? ଆମେ ଏଇଟା ଛାଡ଼ିବା ୟୁଟ୍ୟୁବରେ, ଲୋକ ଦେଖିବେ, ଇନ୍ସପାୟାର ହେବେ, କେମିତି ତିଆରି ହୁଏ ଏଣ୍ଡୁରି, କେମିତି ତିଆରି ହୁଏ ଏଣ୍ଡୁରି ପିଠା, ସେମାନେ ଆମଠୁ ଶିଖିବେ।
How to prepare ଏଣ୍ଡୁରୀ ପିଠା।
ୟା, how to prepare ଏଣ୍ଡୁରୀ ପିଠା। ଆପଣ ଏମିତି ତିଆରି କରିପାରିବେ, କାହାକୁ ଦିଅନ୍ତୁ ବା ନ ଦିଅନ୍ତୁ, ନିଜ ଘରେ ଖାଇପାରିବେ।
ଷ୍ଟଫିଂ ଆଣିକି ଏଇଠି ଦବ। ଏ ଫାର୍ଷ୍ଟ ଟାଇମ୍ ଗୋଟେ ଏମିତି କରୁଛି ମୁଁ, ମାନେ ଏ ଯୋଉ ପିଠା ମଣ୍ଡା ଏଗୁଡ଼ା କେବେ କରିନି ମୁଁ। ଷ୍ଟଫିଂ ଦିଅ।
ମୋର ଦାୟିତ୍ୱ, ଷ୍ଟଫିଂ ଦେବି ଗୋଟେ।
ଏଇଟା ଦିଅ।
କୋଉଟା? ଛେନା? ଆଉ ଦେବି?
ହଁ, ସେପଟେ ଦିଅ। କମ୍ କମ୍ କମ୍।
ଗୋଟେ ଛେନା ଷ୍ଟଫିଂ ଆଉ ଗୋଟେ ନଡ଼ିଆ ଷ୍ଟଫିଂ। ଠିକ୍ ହବା ନା ଆଉ ଟିକେ ଦେବି?
ଆଉ ଟିକେ ଦେଇଦିଅ। ଟିକେ ଟିକେ ଅଧା ଦିଅ। ହଁ, ହେଲା। ଗୋଟେ ଉପରେ ଢାଙ୍କି ଦେବି କି?
ହୁଁ, ଢାଙ୍କି ଦେ।
ଢାଙ୍କି ଦେବି, ଏମିତି କରିଦେଉଛି ଆଉ। ସେ ମୁଇଁ ଡେକ୍ଚିରେ ନି କେଁ, ଡେକ୍ଚିରେ ପାଏନ୍ ଗରମ କରି କରି ତାର ଉପରେ ସେ ଜାଲି ଅଛି କି ନି, ଜାଲି ଦେଇକରି ସେଥିରେ ଗୋଟେ କପଡ଼ା ଦେଇଛି, ଆଉ ତାର ଉପରେ ସେ ଯେନ୍ ହଳଦୀ ପତ୍ର ପିଠା। ସେଟା କେତେ ମିନିଟ୍ ତକ ରହିବା ହେଥିରେ?
ପ୍ରାୟ 10 ମିନିଟ୍।
ପୁରା ଫୁଲ୍ ଆଞ୍ଚରେ ତ?
ହଁ।
ହଉ, ଠିକ୍ ଅଛି।
ପହଲା ଫୁଲ୍ ଆଞ୍ଚରେ ଫୁଟବା, ତାପରେ ମିଡିୟମ କରିଦବ।
ହଁ, ହଉ, ଠିକ୍ ଅଛି।
ଅଲୁଆ ଚାଉଳ ବିରି ବାଟିଛୁ?
ହଁ।
ଦେବୁ ବି ଏକ୍ସାଇଟେଡ୍, ମୁଁ ବି ଏକ୍ସାଇଟେଡ୍, କାରଣ ଆମେ କେବେ ବି ଏଣ୍ଡୁରି ପିଠା ବନେଇନୁ। କ'ଣ ହେବ ଜାଣିନୁ, ନିଜେ ଖାଇଦେବା। ଭଲ ଖରାପ ହେଲେ, ଯଦି ଭଲ ହେଲା ତାହେଲେ ଆଉ କାହାକୁ ଦେବୁ, ନହେଲେ ଆମେ ଦୁଇ ଜଣ ଖାଇଦେବୁ, ନାଇଁ ରେ? କିନ୍ତୁ ବାସ୍ନା ତ ଆସିଲାଣି ଧୀରେ ଧୀରେ, ଯେମିତି ଏଣ୍ଡୁରି ପିଠାର ଯେଉଁ ବାସ୍ନା ଆସେ, ସେ ବାସ୍ନା ଆସିଲାଣି।
କେଜାଣି କ'ଣ ହେଇଛି।
ହେଇଥିବ ନା ଆଉ ସମୟ ଲାଗିବ?
କେଜାଣି। ହେଇଛି ବୋଧେ। ଓଲଟାନ୍ତି କି? ଓଲଟାନ୍ତି, ମୁଁ ଜାଣିନି ତ। ହଁ, ହେଇଯାଇଛି ବୋଧେ। ହଁ, ଦେଖ।
Wow, nice.
କାଢ଼ିଲ?
ହେଁ।
କାଢ଼ିକି ରଖିଛି ସିଧା।
ଚାମଚ ଦେବି କି ଆଉ ଗୋଟେ?
ହେଇଛି ତ। ପତ୍ର ବାହାର କରିକି।
ପତ୍ରଟା କ'ଣ ଖାଇବା ଜିନିଷ କି? ପତ୍ରଟା ତାକୁ ସିଝେଇବା ପାଇଁ ସହାୟକ।
ସହାୟକ।
ଫାଇନାଲି ଏଣ୍ଡୁରୀ ପିଠା ତିଆରି ସରିଛି, ଠାକୁରଙ୍କୁ ଭୋଗ ଲାଗିଲା ଏବେ।
ସ୍ୱାମୀଙ୍କୁ ଭୋଗ ଲାଗିଲା। ଠାକୁରଙ୍କ ପରେ ସ୍ୱାମୀ ଦେବତାଙ୍କୁ ଭୋଗ ଲାଗିଲା।
ଭଜନ ପରେ ଭୋଜନ। ଯିଏ ଯିଏ ଖାଇବା ପାଇଁ ଆସି ଜଲ୍ଦି ଜଲ୍ଦି ଘରକୁ ଆସ, ଖାଇବ, ନହେଲେ ବି ଦେଖୁଥିବ ଆଉ ତମେ ଦେଖୁଥିବ ଆମେ ଖାଉଥିବୁ, ଦେଖୁଥିବ ଆମେ ଖାଉଥିବୁ। ହ୍ୟାପି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ କ'ଣ ହୁଏ ନା କି ପଢୁଆ ମାନେ ନୂଆ ପିନ୍ଧନ୍ତି, ନାଇଁ କି? କିନ୍ତୁ ମୁଁ ବି ପଢୁଆ ନୁହେଁ କି ଦେବୁ ବି ପଢୁଆ ନୁହେଁ, ଦେବୁ ଘରେ ବି ପଢୁଆ ନୁହେଁ କି ତା ଶାଶୁ ଘରେ ବି ପଢୁଆ ନୁହେଁ, ମୁଁ ବି ପଢୁଆ ନୁହେଁ, କିନ୍ତୁ ଡିସ୍କ୍ରିମିନେସନ ହୁଏନି।
ମୋ ଶାଶୁଘରେ ସମସ୍ତଙ୍କ ଲାଗି ଡ୍ରେସ୍ ଅଛି। ଏଇ ଡ୍ରେସ୍ ବି ଗିଫ୍ଟେଡ୍ ବାଇ ଶାଶୁମା।
ଏଇଟା ଗିଫ୍ଟେଡ୍ ବାଇ ନିଜେ।
ଏଇଟା ମମି ଦେଇଛନ୍ ମତେ।
ହେଲା, ଏଇଟା ମୁଁ ନିଜେ ଗିଫ୍ଟେଡ୍ ବାଇ ନିଜେ ନିଜେ।
ନାଇଁ।
ଆଉ?
ମୁଁ ନିଜେ।
ନର୍ମାଲି କ'ଣ ହୁଏ, ଏଣ୍ଡୁରି ପିଠା ଅଷ୍ଟମୀରେ ତିଆରି ହୁଏ ସମସ୍ତଙ୍କ ଘରେ। ଆମ ଘରେ କେବେ ବି ତିଆରି ହେଇନି କି ଦେବୁ ବି କେବେ ତିଆରି କରିନାହାନ୍ତି। ତ ଆମେ ଗୋଟେ ଏକ୍ସପେରିମେଣ୍ଟ କଲୁ, ନାଇଁ କି?
ଆଜି ଫାର୍ଷ୍ଟ ଟାଇମ୍।
କ'ଣ ହେଲା, କେମିତି ଏକ୍ସପେରିମେଣ୍ଟ?
ଇଚ୍ଛା ଥିଲା ବନାବାର ଲାଗି, ତ ଫାର୍ଷ୍ଟ ପଚାରିଲି ରେଖା ଅମିତା ଆମର ମେକଅପ୍ର, ତ ସେ କହିଲା କେନ୍ତା କରି ବନାସନ୍। ତାପରେ ଘରେ ଟିକେ ମମିକେ ଟିକେ ମୁନମାକେ ଟିକେ ସମସ୍ତଙ୍କୁ ମିକ୍ସ ମାକ୍ସ ପଚରି ଦେଇକରି ହେଇଗଲା।
ଯାହା ହେଲା ହେଲା।
ବହୁତ ଭଲ ହେଇଛି।
ଯାହା ହେଲା ବଢ଼ିଆ ହେଇଛି, ଘରେ ବାସ୍ନା ବଢ଼ିଆ ଆସୁଛି, ନାଇଁ କି? ତ ତମକୁ ହ୍ୟାପି ପ୍ରଥମାଷ୍ଟମୀ।
ହଁ, ହାପି।
ଟେଷ୍ଟ ବଢ଼ିଆ ଅଛି, ଖାଇବା ଯଦି ଏଠି ଆସ। ଆଉ ସମ୍ଭାଳି ହଉନି।
ସ୍ୱସ୍ତିକାକୁ।
ଏଇଟା ସ୍ୱସ୍ତିକା ପାଇଁ।
ଦୀପାବଳି ପରେ ପ୍ରଥମାଷ୍ଟମୀରେ ବି ଘରେ ହିଁ ରହିଲୁ ଆଉ ଘରେ ହିଁ ସେଲିବ୍ରେଟ୍ କଲୁ। ମୁଁ ବି ପ୍ରଥମ ନୁହଁ, କିନ୍ତୁ ମୁଁ ନୂଆ ଡ୍ରେସଟା ପିନ୍ଧିଦେବି। ଆଉ ଅନୁଜ ଭାଇଙ୍କୁ ଛାଡ଼ିଦିଅ, ଆମେ ସବୁ ସଫା କରିଦେବା।
ପ୍ରେମ ଆଉ କ'ଣ କି?
ये प्यार कहाँ कम हुआ है? आधा तुम खा लो, आधा हम खा ले। झूठा खाने में भी तो प्यार ही बनता है।
ନର୍ମାଲି କ'ଣ ହୁଏ ନା କି ଆମେ ଯେଉଁଠି ରହୁଛୁ, ଆମେ ଚେଷ୍ଟା କରୁ କି ଆମେ ଯେଉଁ କଥା ବନଉଛୁ ଆମ ପାଖ ପଡ଼ିଶା ଲୋକଙ୍କୁ ଦେବା, ସେମାନେ ବି ଖାଇବେ। ଆଉ ସେମିତି ରିଟର୍ନ ଆମେ ଯାଇଥିଲୁ ଏଣ୍ଡୁରୀ ପିଠା ପଡ଼ିଶା ଘରେ ଯିଏ ଆମର ରହୁଛନ୍ତି, ସେଇଠୁ ଆସିଲା ଇଏ କାକରା। ଆପଣ କାକରା କହିପାରନ୍ତି, ଦେବୁ କହିଲେ ଏଇଟା ମଡ଼ା କହିବ, ନାଇଁ ଦେବୁ? ଦେବୁ ପାଇଁ ମଡ଼ା, ମୋ ପାଇଁ କାକରା। ଟେଷ୍ଟି।